କଥାରେ ଅଛି, ରଖେ ହରି ତ ମାରେ କିଏ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଜଣେ ମହିଳା ଟ୍ରେନ୍ ଯାତ୍ରୀଙ୍କର ଜୀବନ ବଞ୍ଚାଇଛନ୍ତି ରେଲୱେ ପୋଲିସର ଦୁଇ କର୍ମଚାରୀ। 1 ନମ୍ବର ପ୍ଲାଟଫର୍ମରେ ସାଉଥ ବିହାର ଟ୍ରେନ୍ରୁ ଜଣେ ମହିଳା ଯାତ୍ରୀ ଓହ୍ଲାଇବା ସମୟରେ ଟ୍ରେନ୍ଟି ଧୀରେ ଧୀରେ ଚାଲିବା ଆରମ୍ଭ କରିଥିଲା। ଏତିକି ବେଳେ ମହିଳା ଯାତ୍ରୀ ଜଣକ ଭାରସାମ୍ୟ ହରାଇ ବଗି ପାହାଚରୁ ଖସି ଟ୍ରେନ୍ ତଳକୁ ଖସି ଯାଉଥିଲେ। ଏ ଦେଖିବା ପରେ ସିକେପି ରେଳ ଡିଭିଜନର କ୍ରାଇମବ୍ରାଞ୍ଚର ଏଏସ୍ଆଇ ଡିଏନ୍ ରାୟ ଏବଂ କନଷ୍ଟେବଳ ଦିଲୀପ କୁମାର ଉଭୟ ମହିଳା ଯାତ୍ରୀ ଜଣଙ୍କୁ ଉପରକୁ ଭିଡ଼ି ଆଣିଥିଲେ। ପୁରା ଘଟଣା ଷ୍ଟେସନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଝାରସୁଗୁଡ଼ା ଷ୍ଟେସନରେ ଏହି ଦୁଇ କର୍ମଚାରୀ ଡ୍ୟୁଟି କରୁଥିଲେ। ଉପସ୍ଥିତ ବୁଦ୍ଧି ବଳରେ ଏମାନେ ମହିଳା ଯାତ୍ରୀଙ୍କୁ ବଞ୍ଚାଇ ପାରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାର 36,249 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 246 ଜଣ ଭୂମିହୀନ କୃଷି ପରିବାରକୁ 2023 ଖରିଫ ଫସଲ ଋତୁ ପାଇଁ 7 କୋଟି 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ କାଳିଆ ସହାୟତା ରାଶି ଝାରସୁଗୁଡ଼ା ଜିଲ୍ଲାର ହିତାଧିକାରୀ କୃଷକମାନଙ୍କୁ ଦିଆଯାଇ ନଥିଲା। ଉପନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଥିବାରୁ କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏପ୍ରିଲ 1ରେ ଉତ୍କଳ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ 29ଟି ଜିଲ୍ଲାର 42 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 49,000 ଅଧିକ ଭୂମିହୀନ କୃଷି ପରିବାରକୁ 2023 ଖରିଫ ଋତୁ ପାଇଁ 877 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନିଦିନିଆ ସିଙ୍ଗାପୁର ଗସ୍ତ। ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଦକ୍ଷତା ବିକାଶ, ବୈଷୟିକ ଶିକ୍ଷାରେ ସମ୍ପର୍କ ସଶକ୍ତ ହେବ। ସେହିପରି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ନେଇ ଆଲୋଚନା କରିଛନ୍ତି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ସିଙ୍ଗାପୁରର ସ୍ପେକ୍ଟ୍ରା ସେକେଣ୍ଡାରୀ ସ୍କୁଲ ପରିଦର୍ଶନ ମଧ୍ୟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଶା ଥିଲା ବାହାରକୁ ଯିବେ, କାମ କରିବେ, ରୋଜଗାର କରି ପରିବାରକୁ ସହାୟତା କରିବେ। ହେଲେ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବାକୁ ଯାଇ ନିଜର ଡାହାଣ ହାତ ହରାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚକଲାପଦର ପଞ୍ଚାୟତ ଭର୍କିଭଟା ଗାଁରେ। ଚନ୍ଦ୍ରବାସ ଗୌଡ଼ ସେହି ଗାଁର ଗଜାନନ ପାଇକ ଏବଂ ଜୟ ଭୁଞ୍ଜିଆ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ ଏପ୍ରିଲ ମାସ 25 ତାରିଖରେ ଜଗତସିଂହପୁର ଜିଲ୍ଲାର ନାଉଗାଁ ଯାଇଥିଲେ। ଆଉ ସେଠାରେ ପହଞ୍ଚି ଏକ ନିର୍ମାଣାଧୀନ କୋଠାରେ 2 ଦିନ ଶ୍ରମିକ ଭାବରେ କାମ କରିଥିଲେ। ଚନ୍ଦ୍ରବାସଙ୍କର କହିବା କଥା, ତାଙ୍କୁ ବଳି ଦିଆଯିବା ପାଇଁ ଧମକାଇଥିଲେ। ଏକଥା ଶୁଣି ପ୍ରାଣ ବିକଳରେ ଦୌଡ଼ି ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯାଇଥିଲେ। ଆଉ ସେଠାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାହାଣ ହାତରେ ଗଭୀର ଆଘାତ ହୋଇଥିବାରୁ ହାତଟିକୁ କାଟିବାକୁ ପଡ଼ିଥିଲା। ତେବେ ଟଙ୍କା ଅଭାବରୁ ଡାକ୍ତରଙ୍କର ବିନା ପରାମର୍ଶରେ ଚନ୍ଦ୍ରବାସୀଙ୍କରକୁ ନେଇ ପରିବାର ଲୋକ ପଳାଇ ଆସିଥିଲେ। ଅନ୍ୟ କ୍ଷେତ୍ରରେ ଚନ୍ଦ୍ରବାସଙ୍କୁ ଉତ୍ତମ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି କହିଛନ୍ତି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ସେପଟେ ଘଟଣାରେ ଗଜାନନଙ୍କର ହାତ ଥିବା ନେଇ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ କରୁଛି। କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ। ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରେ ରାକେଟ୍ ଠାବ ହେବା ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଉଭୟ ମାମଲାରେ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ଜଗତପୁରରୁ 360 କେଜିରୁ ଅଧିକ ଏବଂ ଚୌଦ୍ୱାରରୁ 351 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ପ୍ରାୟ 2 ଲକ୍ଷର ନଗଦ ଟଙ୍କା ସହିତ ଦୁଇଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଜଳୁଛି ମଣିପୁର। ସେରେଉ, ସୁଗୁଣୁ ଏବଂ ଇମ୍ଫାଲ ଅଞ୍ଚଳରେ ସ୍ଥିତି ବେକାବୁ। ଉଗ୍ରବାଦୀମାନେ ଜନବସତିରେ ଚଳାଇଛନ୍ତି ନରସଂହାର। କାଛିଂ ପୋଲିସ ଥାନାରେ ଭଙ୍ଗାରୁଜା କରିବା ସହିତ ସଶସ୍ତ୍ର ଲୁଟ୍ କରିଛନ୍ତି। ମେଇତେଇ ସମ୍ପ୍ରଦାୟର 80ରୁ ଅଧିକ ଘରେ ନିଆଁ ଲଗାଇ ଦେଇଛନ୍ତି ଉଗ୍ରବାଦୀ। ହିଂସାକାଣ୍ଡ ବୃଦ୍ଧି ପାଇଥିବା ବେଳେ କର୍ଫ୍ୟୁ କୋହଳ ସମୟ କମ୍ କରିଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ଇଣ୍ଟର ଏଥନିକ୍ ହିଂସାରେ 70ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଶତାଧିକ ଗୁରୁତର ଆହତ ହୋଇଛନ୍ତି। ଶହ ଶହ ଘର ପୋଡ଼ି ଛାରଖାର ହୋଇଯାଇଛି। ମେଇତେଇ ସମୁଦାୟଙ୍କୁ ସରକାର ଚାକିରିରେ ସଂରକ୍ଷଣ, ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଘୋଷଣା କରିବା ପରେ ଉଗ୍ର ହୋଇ ଉଠିଥିଲେ କୁକି ସମୁଦାୟ।
ପଠାଯାଉଛି। ଓଡ଼ିଶା ଜମିଜମା କାଗଜଜାତ କମ୍ପ୍ୟୁଟରୀକରଣ କରିବାରେ ଦେଶରେ ଓଡ଼ିଶା ଅଗ୍ରଣୀ ସ୍ଥାନ ଅଧିକାର କରିଛି। ଡିସେମ୍ବର 2019 ପରେ 1 କୋଟି 64 ଲକ୍ଷ ଜାତିଗତ ଓ ବିବିଧ ପ୍ରମାଣପତ୍ର ବିନା ମୂଲ୍ୟରେ ପ୍ରଦାନ କରାଯାଇଛି। ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବାର୍ଷିକ ଆୟର ମାନଦଣ୍ଡକୁ 60,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 902 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ସମସ୍ତ ପଞ୍ଜୀକରଣ ସେବା ଏବେ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେଉଛି। ରାଜସ୍ୱ ବିଭାଗ ତରଫରୁ ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ପ୍ରାୟ 11,183 ମାମଲା ଫଇସଲା ହୋଇପାରିଛି। ଶୀଘ୍ର ଏବଂ ସଠିକ୍ ଜମି ରେକର୍ଡ ସେବା ପାଇଁ ବିଭାଗ ହାଇଟେକ୍ ସର୍ଭେକୁ ତ୍ୱରାନ୍ୱିତ କରୁଛି। ଦେବଗଡ଼ ଜିଲ୍ଲାରେ ହାଇଟେକ୍ ସର୍ଭେ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାକୁ ବର୍ତ୍ତମାନ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ରାଜସ୍ୱ ବିଭାଗ IIT, IIM, IISER, NISER, VSUT, NLU, AIIMS, SCB ଏବଂ Tata Memorial Cancer Hospital, Bagchi Cancer Hospital ଭଳି ପ୍ରତିଷ୍ଠାନକୁ ଜମି ଯୋଗାଇ ଦିଆଯାଇଛି। ଜାତୀୟ ରାଜପଥ, ରେଲୱେ ଓ ଜଳସେଚନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ତ୍ୱରାନ୍ୱିତ ହେଉଛି। ଅଣୁ ଓ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଧରଣର ପ୍ରକଳ୍ପ ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧିତ ପ୍ରକଳ୍ପର ଜମିଜମା ପଞ୍ଜୀକରଣରେ ଷ୍ଟାମ୍ପ ଏବଂ ପଞ୍ଜୀକରଣ ଦେୟକୁ ହ୍ରାସ କରାଯାଉଛି। ପରିବେଶର ସୁରକ୍ଷା ନିମନ୍ତେ ରାଜସ୍ୱ ବିଭାଗ ପ୍ରାୟ 35,000 ଏକର ଜମି କ୍ଷତିପୂରକ ବନୀକରଣ ପାଇଁ ସଂରକ୍ଷିତ ରଖିଛି। ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଗତ 4 ବର୍ଷ ମଧ୍ୟରେ ନୂତନ ଭାବରେ 317 ଓଏସ୍ଏସ୍ ଏବଂ 110 ଓଆର୍ଏସ୍ ଏବଂ 101,103 ଆର୍ଆଇ, 885 ଏଆର୍ଆଇ ଏବଂ 538 ଅମିନ ପଦବୀ ନୂତନ ଭାବେ ସୃଷ୍ଟି କରାଯାଇଛି। ଏହି ଅବଧି ମାଧ୍ୟମରେ 912 ଓଏସ୍, 645 ଓଆର୍ଏସ୍, 920 ଜେଆର୍ଏସ୍, 586 ଆର୍ଆଇ, 576 ଏଆର୍ଆଇ ଏବଂ 538 ଅମିନକୁ ନିଯୁକ୍ତ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବହୁଦିନ ଧରି ଅସମାହିତ ଜମିବାଡ଼ିର ସମସ୍ୟାର ସମାଧାନ ନିମନ୍ତେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଥିଲା। ଏହି ଟାସ୍କଫୋର୍ସ ମାଧ୍ୟମରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ହୋଇଥିବା ଏ ନିଷ୍ପତ୍ତି ମାଧ୍ୟମରେ ଚକ ଜମିର ବିକ୍ରୟ ଓ ବିଭାଜନ ହୋଇପାରିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ଏହାଦ୍ୱାରା ଲକ୍ଷାଧିକ ଲୋକ ଲାଭବାନ ହୋଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ନିର୍ଦ୍ଦେଶ କ୍ରମେ DILM, Digital India Land Records Modernisation ପ୍ରୋଗ୍ରାମରେ କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଦେଶରେ 75 ଜିଲ୍ଲା ମଧ୍ୟରୁ 19ଟି ଜିଲ୍ଲାର ଭୂମି ସମ୍ମାନ ପୁରସ୍କାର ପାଇବା ପାଇଁ ଓଡ଼ିଶା ଯୋଗ୍ୟ ବିବେଚିତ ହୋଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୂନ୍ୟ ପ୍ରାଣହାନି ନୀତି ଆଜି ଜାତିସଂଘ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ସମଗ୍ର ବିଶ୍ୱରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆଜି ଓଡ଼ିଶା ଆଦର୍ଶ ହୋଇଛି। ବିଭିନ୍ନ ରାଜ୍ୟ ଆଜି ଓଡ଼ିଶା ମଡେଲକୁ ଅନୁସରଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ନାଗରିକମାନଙ୍କୁ ବିପର୍ଯ୍ୟୟ ଗୁଡ଼ିକ ବିଷୟରେ ଆଗରୁ ସଜାଗ କରିବା ପାଇଁ SMS ଦ୍ୱାରା ସତର୍କ ବାର୍ତ୍ତା ପଠାଇବା ପାଇଁ ଉପକୂଳବର୍ତ୍ତୀ 122ଟି ସ୍ଥାନରେ ଆଲର୍ଟ ସାଇରନ୍ ଟାୱାର ଗୁଡ଼ିକ ସ୍ଥାପିତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିକଟତମ ସମ୍ପର୍କୀୟକୁ ଦିଆଯାଉଥିବା ଅନୁକମ୍ପାମୂଳକ ସହାୟତା ରାଶିକୁ ଡ୍ୟାମ୍ସ ପୋର୍ଟାଲ ଦ୍ୱାରା ଡିବିଟି ମାଧ୍ୟମରେ ଖୁବ୍ ଶୀଘ୍ର ପ୍ରଦାନ କରାଯାଉଛି। ଅଦ୍ୟାବଧି ଏହା ମାଧ୍ୟମରେ 9,816 ପରିବାରଙ୍କୁ 387 କୋଟି 16 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ବିପର୍ଯ୍ୟୟ ପୁନରୁତ୍ଥାନ ପ୍ରକଳ୍ପ ଅଧୀନରେ ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 16,442 ବିପର୍ଯ୍ୟୟ ପ୍ରତିରୋଧୀ ଗୃହ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ ସିଏସ୍ଆର୍ ପାଣ୍ଠି ଅଧୀନରେ 59ଟି ନୂତନ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। ସାତଭାଇଆ ଅଞ୍ଚଳରେ ବିସ୍ଥାପିତ 571 ପରିବାରକୁ ବଗପାଟିଆ ଗ୍ରାମଠାରେ ଥଇଥାନ ନିମନ୍ତେ 33 କୋଟି 81 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ଓ ଗୃହ ସହିତ 20ଟି ଓଡ୍ରାଫ୍ ୟୁନିଟ୍କୁ ସଶକ୍ତ କରାଯାଇଛି। ସନ୍ଧାନ ଓ ଉଦ୍ଧାର ଏବଂ ପ୍ରାଥମିକ ଚିକିତ୍ସାରେ ସହାୟତା ପାଇଁ 32,633 ସଂଖ୍ୟକ ସ୍ୱେଚ୍ଛାସେବୀ ତାଲିମପ୍ରାପ୍ତ ହୋଇଛନ୍ତି। ବିପର୍ଯ୍ୟୟ ସମ୍ବନ୍ଧିତ ସତର୍କତା ପାଇଁ ସତର୍କ ମୋବାଇଲ ଆପ୍ ବିକଶିତ ହୋଇଛି। 10,000 ଗ୍ରାମରେ ଗୋଷ୍ଠୀ ନେତୃତ୍ୱାଧୀନ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯାଇଛି। ସେହିପରି ଆମ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ସମ୍ମାନଜନକ ସୁଭାଷ ବୋଷ ଆପଦ ପ୍ରବନ୍ଧନ ପୁରସ୍କାର ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟକୁ ପ୍ରଦାନ କରିଛନ୍ତି। ଆଉ ଆପଣମାନେ ଯାହା ଜାଣିବାକୁ ଚାହୁଁଛନ୍ତି, ମୁଁ ଏସ୍ଏସ୍ ମହୋଦୟଙ୍କୁ କହୁଛି ସେ।
ପବିତ୍ର।